ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ କ୍ୱେଶ୍ଚିନ୍ ନମ୍ବର 1 କଣ ଦେଇଥିଲା? କଣ ଦେଲା ନା A is to B is to C equal to 3 is to 4 is to 5। ତ A is to B କେତେ ନା A is to B is to C equal to 3 is to 4 is to 5 ହେଲେ ଆମକୁ କ୍ୱେଶ୍ଚିନ୍ ପଚାରିଛି A is to B equal to କେତେ। ଦେଖ, ତାହେଲେ A is to B is to C, A ଅନୁପାତ B ଅନୁପାତ C equal to 3 ଅନୁପାତ 4 ଅନୁପାତ 5 ହେଲେ, ମନେ ରଖ, ପ୍ରଥମେ ଏଠି ଅନୁପାତରେ କିଏ ଅଛି ନା A ଅଛି। ତାହେଲେ A ର ମୂଲ୍ୟ କେତେ ହବ ନା A ର ମୂଲ୍ୟ 3 ହେବ। ତାହେଲେ A equal to 3। ତାପରେ B ର ମୂଲ୍ୟ ହବ 4, C ର ମୂଲ୍ୟ ହବ 5। ଦେଖ, ତାହେଲେ A is to B ମାନେ କଣ ନା A ହେଲା 3, ତାମାନେ 3 is to B ମାନେ କେତେ? 4। ସେଭଳି କ୍ୱେଶ୍ଚିନ୍ ନମ୍ବର 2 କଣ ଦେଇଥିଲା ନା A is to B equal to 2 is to 3, B is to C equal to 5 is to 7, find A is to C and A is to B is to C। ଦେଖ, ଏଠି ଦେଇଛି A is to B equal to 2 is to 3। ଦେଖ, ଫାର୍ଷ୍ଟ A ଅଛି, A ର ମୂଲ୍ୟ 2, ଦେନ୍ B ଅଛି, B ର ମୂଲ୍ୟ ହେଲା 3। ଏଠି ସେକେଣ୍ଡ ହେଲା B is to C, ଏଠି B ର ମୂଲ୍ୟ B is to C ଥିଲା କଣ 5 is to 7। First B ଅଛି, B ର ମୂଲ୍ୟ 5, C ଅଛି, C ର ମୂଲ୍ୟ 7। ଦେଖ, ଏଠି B ର ମୂଲ୍ୟ 3, ଏଠି B ର ମୂଲ୍ୟ 5, କିନ୍ତୁ ସମାନ ନାହିଁ। ତାହେଲେ ଆମେ ABC କେମିତି ବାହାର କରିବା ନା A is to B is to C ବାହାର କରିବା ପାଇଁ ହେଲେ ଫାର୍ଷ୍ଟ ଆମକୁ କରିବାକୁ ପଡିବ ଏଠି ନା ଯେହେତୁ ଦୁଇଟି ଯାକ B ର ମୂଲ୍ୟ ସମାନ ନାହିଁ, କଣ କରିବ? ତାହେଲେ A B ତାହେଲେ କଣ ନା B C ଏଇଭଳି ଲେଖିବ। ଲେଖିଦେଲା ପରେ କଣ କରିବ ନା A into B, A into B, ତାପରେ କଣ କରିବ ନା B into B। ଯେହେତୁ B ର ମୂଲ୍ୟ ସମାନ ନାହିଁ, ମନେ ରଖ ଏଠି ଗୋଟେ ପଏଣ୍ଟ, ଯଦି B ର ମୂଲ୍ୟ ସମାନ ନଥିବ ତାହେଲେ B କି B ସହିତ ଗୁଣାଯିବ। Is to B into B is to C ପାଇବା ପାଇଁ କଣ କରିବା ନା ଯେମିତି A into B କଲେ ତାପରେ B ହେଲା କଣ B into B, ଦେନ୍ ତାପରେ ନମ୍ବର ବାହାରିବ କଣ ନା B into C। ଏଇଟା ହେଲା ଟ୍ରିକ୍, ମନେ ରଖ। ଏଇଭଳି A is to B is to C ପଚାରିଥିବ ଏବଂ ଦୁଇଟି ଯାକ ଅନୁପାତରେ B ର ମୂଲ୍ୟ ସମାନ ନଥିବ। ଦେଖ, ଏଠି 3, ଏଠି 5, ଯଦି ଅସମାନ ଥିବ ତାହେଲେ ଟ୍ରିକ୍ ହେଲା କଣ ନା A into B is to B into B is to B into C। ଦେଖ, ତାହେଲେ A is to B ମାନେ କଣ ନା ଦ୍ୱିତୀୟ ଅନୁପାତର B। ଦେଖ, ପ୍ରଥମ ଏ ହେଲା କେତେ ନା A ହେଲା 2 ଇଣ୍ଟୁ B, ଏଠି କୋଉ B ନା ଦ୍ୱିତୀୟ ଅନୁପାତର B, ଦ୍ୱିତୀୟ ଅନୁପାତର B ହେଲା କେତେ 5 is to B is to B, first B ର ମୂଲ୍ୟ ହେଲା 3 ଇଣ୍ଟୁ ସେକେଣ୍ଡ B ର ମୂଲ୍ୟ ହେଲା 5 is to B is to B, B is to C, ଏଠି B into C ମାନେ B into C, A B first ଅନୁପାତର B, first ଅନୁପାତର B ର ମୂଲ୍ୟ ହେଲା କଣ ନା 3 ଇଣ୍ଟୁ C, C ର ମୂଲ୍ୟ ହେଲା 7। ଏବେ ଆନ୍ସର ଆମେ ପାଇଗଲେ 2 into 5 equal to 10 is to 3 into 5 equal to 15 is to 3 into 7 equal to 21। ତେବେ ଦେଖ, A B B C ର ଅନୁପାତରୁ ଆମେ ପାଇଲେ କଣ ନା A is equal to 10, B is equal to 15, C is equal to 21। ତାମାନେ A is to B is to C ହେଲା କଣ ନା 10 is to 15 is to 21। ତାପରେ ପ୍ରଶ୍ନ ଆମକୁ ଏଠି ପଚାରିଥିଲା କଣ ନା A is to C, A କେତେ ନା A is to C, A ହେଲା 10, ତେବେ 10 is to C ହେଲା କେତେ ନା 21। ମନେ ରଖ, ଯେତେବେଳେ କଣ ନା ଦୁଇଟି ଅନୁପାତ A B C ପଚାରିଥିବ, ଦୁଇଟି ଯାକ ଅନୁପାତରେ ଯୋଉଟା କମନ ଥିବ, ସାଧାରଣ ଥିବ, ତାର ମୂଲ୍ୟ ସମାନ ନଥିବ, ସେଠି ଏଇଭଳି ଟ୍ରିକଟିକୁ ଆପ୍ଲାଏ କରିବ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଆମକୁ କଣ ଦେଇଥିଲା? କ୍ୱେଶ୍ଚିନ୍ ନମ୍ବର 3 କଣ ଦେଇଥିଲା ନା 4a equal to 5b and 4b equal to 5c, find the value a is to b is to c। ଦେଖ, ତାହେଲେ ଦେଖ, ଫାର୍ଷ୍ଟ ଯାହା ଦେଇଥିଲା ନା 4a equal to 5b। ଆମେ ଏଠି କଣ କରିବା ପିଲାମାନେ, ପ୍ରଥମେ ଏକୁ ଅନୁପାତରେ ପରିଣତ କରିଦେବା। କେମିତି କରିବା ନା ଯୋଉ ସଂଖ୍ୟା ଅଛି ତାକୁ ରାଇଟ ସାଇଡ୍ ନେଇଯିବା, ଅଜ୍ଞାତ ରାଶି ଯୋଉଟା ଯାହାର ମୂଲ୍ୟ ଆମକୁ ଜଣା ନାହିଁ ତାକୁ ଲେଫ୍ଟ ସାଇଡ୍ ନେଇ ଆସିବା।
ଦେଖ, ତାହେଲେ 4 ଏ, 4 ର ମୂଲ୍ୟ ଆମକୁ ଜଣା ଅଛି, କିନ୍ତୁ ଏ ର ମୂଲ୍ୟ ଆମକୁ ଜଣା ନାହିଁ। ତେବେ କେବଳ ଏଠି ଏ ରଖିବା। ଏଠି 5 ବି, ବି ସହିତ 5 ମଲ୍ଟିପ୍ଲାଏ ହେଇକି ଗୁଣା ହେଇକି ଅଛି, ତେଣୁ ବି ର ମୂଲ୍ୟ ଆମକୁ ଜଣା ନାହିଁ। ତେବେ ତାକୁ ଲେଫ୍ଟ ସାଇଡ ନେଇ ଆସିବା। ଗୁଣନଟା ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହବ, ସେତେବେଳେ ସେଟା ହରଣ ବା ଭାଗ ହେଇଯିବ। ତାହେଲେ ଏ ଡିଭାଇଡେଡ ବାଇ ବି। ତାହେଲେ 5 5 ରହିଲା। ଏଠି 4 ଏ ସହିତ 4 ମଲ୍ଟିପ୍ଲାଏ ଗୁଣା ହେଇଥିଲା, ଏପଟେ ଗଲେ କଣ ହବ ନା ହରା ହବ। ଏବେ ଏ ଇକ୍ୱାଲ ହେଇଗଲା 5, ବି ଇକ୍ୱାଲ ହେଇଗଲା କଣ? 4। ତାପରେ ଦେଖ, ହରଣ ଅର୍ଥ ମୁଁ କଣ କହିଥିଲି ନା ହରଣ ଅର୍ଥ ଅନୁପାତ। ଆମେ ଆକୁ A is to B equal to 5 is to 4 ବି ଲେଖିପାରିବା। ସେକେଣ୍ଡ କଣ ଦେଇଛି ନା 4 B equal to 5 C। ଏଠି ସେମିତି ଅଜ୍ଞାତ ରାଶି ଏପଟେ ରଖିବା। ବି ଡିଭାଇଡେଡ ବାଇ ଏପଟୁ ସି ଟା ଗୁଣା ହେଇଯାଇଛି, ଏପଟେ ହେଲେ କଣ ହବ? ହରା ହବ। ତାହେଲେ 5 ବାଇ 4। ଦେଖ, ତାହେଲେ ଏଠି ଆମେ କଣ ଲେଖିପାରିବା ନା B is to C equal to 5 is to 4, କାରଣ ଅନୁପାତ ଅର୍ଥ କଣ ନା ହରଣ। ଏଠି ଦେଖ ନା କମନ କିଏ ଅଛି ନା ବି କମନ ଅଛି। ଏ is two ବି ଗୋଟିଏ ଆଉ ଗୋଟିଏ ବି is two C. ଦେଖ, ଦୁଇଟି ଯାକ କ୍ଷେତ୍ରରେ ବି ସାଧାରଣ ଅଛି। ତାହେଲେ ଏ ପ୍ରଥମ ଏ is two ବି ର ମୂଲ୍ୟ ହେଲା 5 is to 4, ଦ୍ୱିତୀୟର ମୂଲ୍ୟ ହେଲା 5 is two 4। ଦେଖ, କିନ୍ତୁ ଏଠି ଏ ବି ର ମୂଲ୍ୟ ଆଉ ଏ ବି ର ଦୁଇଟି ଯାକ ବି ର ମୂଲ୍ୟ ସମାନ ନାହିଁ। ଯଦି ସମାନ ନଥିବ, ମୁଁ ପୂର୍ବ କ୍ୱେଶ୍ଚିନ୍ କଣ କହିଲି ନା ପ୍ରଥମେ ଏ କୁ ପାଇବା ପାଇଁ କଣ କରିବା ନା ଏ ଇଣ୍ଟୁ ଦ୍ୱିତୀୟ ବି ର ମୂଲ୍ୟ। ତ 5 into 5, 5 into 5 equal to କେତେ? 25। ତାହେଲେ ବି ଇକ୍ୱାଲ ଟୁ କେମିତି ପାଇବା ନା ବି କେମିତି ପାଇବା ନା ଯେହେତୁ ମୂଲ୍ୟ ସମାନ ନାହିଁ, ତେଣୁ ଦୁଇଟି ଯାକ ବି କୁ ଗୁଣିଦେବା। 4 into 5 equal to 5 into 4 ବା 4 into 5 equal to 20। C କେମିତି ପାଇବା ନା ପ୍ରଥମ ବି ର ମୂଲ୍ୟକୁ ସି ରେ ଆମେ ମଲ୍ଟିପ୍ଲାଏ କରିବା। 4 into 4, 4 into 4 equal କେତେ ନା 16। ଏବେ ଆମେ ଏ ବି ସି ର ମୂଲ୍ୟ ପାଇଗଲେ। ପାଇଗଲା ପରେ ଆମକୁ ପ୍ରଶ୍ନ ପଚାରିଥିଲା କଣ ନା find A is to B is to C value। ତାହେଲେ A is to B is to C equal to A ର ମୂଲ୍ୟ 25 is to B ର ମୂଲ୍ୟ 20 is to C ର ମୂଲ୍ୟ 16। ମନେ ରଖିବ, ଯଦି ମୂଲ୍ୟ ସମାନ ନଥିବ ତାହେଲେ କଣ କରିବ ନା ପ୍ରଥମ ଏ ର ମୂଲ୍ୟକୁ ଦ୍ୱିତୀୟ ଅନୁପାତର ବି ରେ ଗୁଣିବ, ତାପରେ ବି ପାଇବା ପାଇଁ ବି କି ବି ସହିତ ଗୁଣିବ, ସି ପାଇବା ପାଇଁ ସି ର ମୂଲ୍ୟକୁ ପ୍ରଥମ ଅନୁପାତ ବି ର ମୂଲ୍ୟରେ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବ। ଏବେ ଆମ କଣ ନା ଏବେ ଉତ୍ତର ଆମକୁ ମିଳିଲା କେତେ ନା A is to B is to C equal to 25 is to 20 is to 16। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 4, ଲାଷ୍ଟ କ୍ୱେଶ୍ଚିନ୍ କଣ ଦେଇଥିଲା ନା A by 5, B by 7, C by 9, find value A is to B is to C। ତାହେଲେ ଏଠି ଆମେ କଣ କରିବା ନା ଆମକୁ କଣ ଦେଇଛି ଫାଷ୍ଟ ଲେଖିବା। A by 5 equal to B by 7 equal to C by 9। ଦେଖ, ଏଠି ପଚାରିଛି A is to B is to C କେତେ। ତାହେଲେ କେମିତି ଆକୁ କରିବା? ଏ ବାଇ 5, ବି ବାଇ 7, ସି ବାଇ 9। ପିଲାକୁ ମନେ କର ଇକ୍ୱାଲ ଟୁ କେ ନେଇଯିବା, ଅର୍ଥାତ୍ A by 5 equal to K, B by 7 equal to K, C by 9 equal to K। ତାହେଲେ ଏଠି ଏଟା ହରା ହେଇଯାଇଛି, ଏଟା କଣ ହବ? ଗୁଣା ହବ। ତାହେଲେ A equal to 5K, B equal to 7K, C equal to 9K। ଦେଖ, ଏଠି ହରା ହେଇଥିଲା, 9 ସହିତ ଗୁଣା ହେଲା କେ ସହିତ। ଏଠି 9 ହରା ହେଇଛି, ଏପଟେ ହେଲେ ଗୁଣା ହେଲା। ତ ସେ ପଚାରିଛି A is to B is to C। ତାହେଲେ A is to B is to C equal to A ର ମୂଲ୍ୟ ଏଠି କେତେ ନା 5K is to B equal to କଣ? 7K is to C equal to କଣ ନା 9K। ଏଠି କଣ ହଉଛି ଦେଖ, ତିନିଟା କେ ସମାନ ଅଛି, ତେଣୁ ଆମେ କେ କାଟି ଦେଇ ପାରିବା। କାଟିଦେଲେ ରହିଲା କଣ ନା 5 is to 7 is to 9। ଅର୍ଥାତ୍ A by 5, B by 7, C by 9 ରେ A is to B is to C ର ଭ୍ୟାଲୁ କେତେ ହବ ନା 5 is to 7 is to 9।